ଲକ୍ଷ୍ମଣ ରେ ଲକ୍ଷ୍ମଣ, ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତା।
ଭାଇ ଲକ୍ଷ୍ମଣ।
ଅଯୋଧ୍ୟାପୁର।
ହଁ ଭାଇ ଲକ୍ଷ୍ମଣ।
ଲଙ୍କା ଭୁବନ ନ ହୁଏ ସମାନ ପ୍ରଭୁ।
ଭାଇ ଲକ୍ଷ୍ମଣ।
ହଁ ଅଗ୍ରଜ।
ସୂର୍ଯ୍ୟ କୁଳ ଈଶ ଏହି ରଘୁବଂଶ, ପୂର୍ବଜ ମୋହର ରଖିଗଲେ ଯଶ।
ଆହା ଜ୍ୟେଷ୍ଠ ଭ୍ରାତା।
ସେ ଯଶ ଶିରସେ ରଖିବି ବଧାଇ, ଯାଉ ପଛେ ପ୍ରାଣ ନ ହେବି ହତାଶ। ବୀର ପୁଙ୍ଗବ ମମ ତିନି ଭ୍ରାତା ମୋର, ବୀର ପୁଙ୍ଗବ ମମ ତିନି ଭ୍ରାତା ମୋର, ରୋହିତ ଲେଖଇ ତାଙ୍କରି ନାମ। ଲକ୍ଷ୍ମଣ ରେ ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ ରେ ଲକ୍ଷ୍ମଣ, ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତା।
ଭାଇ ଲକ୍ଷ୍ମଣ।
ଅଗ୍ରଜ।
ଅଶାନ୍ତ ବିଗ୍ରହ ଗ୍ରାସ ଲାଗୁଅଛି ଗ୍ରାମେ।
କାହିଁକି ପ୍ରଭୁ?
ଭୟାନକ ଲାଗୁଅଛି ଧମନୀକୁ ମୋର।
ନା ନା ଜ୍ୟେଷ୍ଠ ଭ୍ରାତା।
ଦୀର୍ଘ ଶ୍ୱାସ ଫାଟୁଛି ମରମ, ନିଶହକ ଲାଗୁଅଛି କାହିଁକି କିଏ ଜାଣେ ଭାଇ ଲକ୍ଷ୍ମଣ।
ଅଗ୍ରଜ।
କାହିଁ ମୋର ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ମୋର ପ୍ରିୟ ଶିଷ୍ୟ ଲକ୍ଷ୍ମଣ କୋଉଠି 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 ଅଛନ୍ତି?
ଗୁରୁଦେବ, ଆପଣ ଆମର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଯଶସ୍ୱୀ ଭବ, ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କର ହେ ସ୍ଥାପନ। ବାବୁ ରାମଚନ୍ଦ୍ର।
ଗୁରୁଦେବ। ଆସିଅଛ ମୋହରି ନିକଟେ।
ବାବୁ ରାମଚନ୍ଦ୍ର।
ଗୁରୁଦେବ।
ସ୍ୱଳ୍ପ କଥା କହିବି ନିଶ୍ଚୟ, କିନ୍ତୁ ଏକାନ୍ତରେ ଅଛି ତୁମ୍ଭର ଆମ୍ଭର ବ୍ୟକ୍ତିଗତ କାର୍ଯ୍ୟ। ଏଣୁ ଅନ୍ତତଃ ଅନ୍ତପୁରେ ଲକ୍ଷ୍ମଣକୁ ପଠାବହନ, ତଦୁତ୍ତରେ କହିବି ମୁଁ ସର୍ବ ତଥ୍ୟମାନ।
ଗୁରୁଦେବ, ତେବେ ଠିକ ଅଛି ଗୁରୁଦେବ। ଭାଇ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତା।
ଅନ୍ତପୁରକୁ କରରେ ଗମନ, ଯଥା କାଳେ ଡାକିବି ମୁଁ ତତେ। ତେବେ ଯାଅ ଭାଇ ଲକ୍ଷ୍ମଣ।
ଆପଣଙ୍କ ବାକ୍ୟ ଶିରଧାର୍ଯ୍ୟ ପ୍ରଭୁ। ତାହେଲେ ମୁଁ ଯାଉଅଛି ଅନ୍ତପୁରକୁ। ଅଗ୍ରଜ, ଦିଅନ୍ତୁ ଆଦେଶ।
ତେବେ ଯାଅ ଭାଇ ଲକ୍ଷ୍ମଣ। ଗୁରୁଦେବ, କି ନିମନ୍ତେ ଆସିଅଛି କି ମୋହରି ନିକଟେ?
ବାବୁ
ନିଃସନ୍ଦେହରେ କରନ୍ତୁ ପ୍ରକାଶ ଗୁରୁଦେବ।
ତମେ ଅଟ କ୍ଷତ୍ରିୟ କୁଳମଣ୍ଡନ ରଘୁକୁଳ ତିଳକ ରାଘବ ରାମଚନ୍ଦ୍ର।
ହଁ ଗୁରୁଦେବ।
ହେଲେ କହିକି ପାରିବ ଅବଶ୍ୟ କ୍ଷତ୍ରିୟର ଧର୍ମ?
ନିଶ୍ଚୟ କହିବି ଗୁରୁଦେବ।
ତାହେଲେ ପ୍ରକାଶ କର ବତ୍ସ।
ନିଶ୍ଚୟ ପ୍ରକାଶ କରିବି ଗୁରୁଦେବ। ଦାନ କାର୍ଯ୍ୟ, ଯୁଦ୍ଧ କାର୍ଯ୍ୟ, ଶରଣାର୍ଥୀ କାର୍ଯ୍ୟ ଅଟେ କ୍ଷତ୍ରିୟର ଧର୍ମ ଗୁରୁଦେବ।
ଦାନ କାର୍ଯ୍ୟ, ଯୁଦ୍ଧ କାର୍ଯ୍ୟ, ଶରଣାର୍ଥୀକୁ ରକ୍ଷା କାର୍ଯ୍ୟ ଅଟେ କ୍ଷତ୍ରିୟର ଧର୍ମ।
ହଁ ଗୁରୁଦେବ।
ତାହେଲେ କାହା ହସ୍ତେ ଦାନ ଦେଲେ ମିଳେ ପୁଣ୍ୟ ଆଉ ମିଳଇ ସମ୍ମାନ ଆହେ ରାମ? କେବଳ ଶତ୍ରୁକୁ ମାରିଲେ ସମରେ ପାପରେ ନ ହୁଏ ସାମ୍ୟ ଆହେ ରାମ?
ପ୍ରସାଦ ପିଓର ଆହେ ବୀର।
ଗୁରୁଦେବ।
ବାବୁ ରାମଚନ୍ଦ୍ର।
ଗୁରୁଦେବ।
କାହା ହସ୍ତେ ଦେବଦାନ କେବଳ ଶତ୍ରୁକୁ ମାରିବା ସମୟରେ କାହାର ପୁଣି ରଖିବା ଶରଣ, ଏସବୁର ତଥ୍ୟ ଗୋଟି ଗୋଟି, ହଁ, ଏସବୁର ତଥ୍ୟ ଗୋଟି ଗୋଟି କରି ପ୍ରକାଶ କର ହେ ବତ୍ସ।
ପ୍ରକାଶ କରିବି ଗୁରୁଦେବ। କ୍ଷତ୍ରିୟର ଧର୍ମ ସୁବିଚାର ଶୁଣ ଗୁରୁଦେବ। କ୍ଷତ୍ରିୟର ଧର୍ମ ସୁବିଚାର ଶୁଣ ଗୁରୁଦେବ। କ୍ଷତ୍ରିୟର ଧର୍ମ ସୁବିଚାର ଶୁଣ ଗୁରୁଦେବ। ବିଶ୍ୱ ବନ୍ଦିତ ସେ। କ୍ଷତ୍ରିୟର ଧର୍ମ ସୁବିଚାର ଶୁଣ ଗୁରୁଦେବ। କ୍ଷତ୍ରିୟର ଧର୍ମ ସୁବିଚାର ଶୁଣ ଗୁରୁଦେବ। ବିଶ୍ୱ ବନ୍ଦିତ ହୁଏ ସେ ବିଖ୍ୟାତ, ବିଶ୍ୱ ବନ୍ଦିତ ହୁଏ ସେ ବିଖ୍ୟାତ, ପୂଜା କରେ ସଂସାର, ପୂଜା କରେ ସଂସାର। ଆତ୍ମା ମୋର, ଆତ୍ମା ମୋର, ଆତ୍ମା ମୋର ଧରୁଛି ତବ ପୟର, ଧରୁଛି ତବ ପୟର। କ୍ଷତ୍ରିୟର ଧର୍ମ ସୁବିଚାର ଶୁଣ ଗୁରୁଦେବ। କ୍ଷତ୍ରିୟର ଧର୍ମ। ଗୁଣବନ୍ତ ବିପ୍ର ହସ୍ତେ ଦାନ ଦେଲେ ମିଳଇ ଯେ କୋଟି ପୁଣ୍ୟ। ନଳେ ମଲେ ଅବା ଶତ୍ରୁଙ୍କୁ ମାରିଲେ ମିଳଇ ବୈକୁଣ୍ଠ। ଗୁଣବନ୍ତ ବିପ୍ର ହସ୍ତେ ଦାନ ଦେଲେ ମିଳଇ ଯେ କୋଟି ପୁଣ୍ୟ। ବୈକୁଣ୍ଠ ସ୍ଥାନ। ଭୟାତୁର ଜନେ ଶରଣ ରଖିବ, ଭୟାତୁର ଜନେ ଶରଣ ରଖିବ, ମିଳିବ ସରଗପୁର, ମିଳିବ ସରଗପୁର। ଗୁରୁଦେବ, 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 ଧରୁଛି ତବ ପୟର, ଧରୁଛି ତବ ପୟର। କ୍ଷତ୍ରିୟର ଧର୍ମ ସୁବିଚାର ଶୁଣ ଗୁରୁଦେବ। କ୍ଷତ୍ରିୟର ଧର୍ମ। ଗୁରୁଦେବ।
ବାବୁ ରାମଚନ୍ଦ୍ର।
ହଁ ଗୁରୁଦେବ।
ତମ କହିବା ମୁତାବକ କ୍ଷତ୍ରିୟ ଧର୍ମ ତମେ କହିଲ ଗୋଟି ଗୋଟି କରି। ତମ କହିବା ଅନୁସାରେ ଉତ୍ତମ ବ୍ରାହ୍ମଣ ହସ୍ତେ ଦେଲେ ଦାନ ମିଳେ କୋଟି ପୁଣ୍ୟ।
ଆମ୍ଭେ କି ନଉ ସେଇ ଉତ୍ତମ ବ୍ରାହ୍ମଣ, ଆମ୍ଭେ କି ନଉ ସେଇ ନୈଷ୍ଠିକ ବ୍ରାହ୍ମଣ।
ଗୁରୁଦେବ।
ଦେଇକି ପାରିବ ବତ୍ସ ମାଗିବୁଟି ଯାହା?
ଗୁରୁଦେବ।
ନିସ୍ୱାର୍ଥ ଚିତ୍ତରେ।
ନିଶ୍ଚୟ ତପୋଧନ, ନିଶ୍ଚୟ। ଧନ୍ୟ ଧନ୍ୟ ମୋର ଏହି
ତାହେଲେ
ଅଯୋଧ୍ୟା କଟକ, ଧନ୍ୟ ତୋର ଏହି ସୂର୍ଯ୍ୟ ବଂଶ।
ତାହେଲେ ହଁ ଅବଶ୍ୟ ରାମଚନ୍ଦ୍ର, ତାହେଲେ ସଂକଳ୍ପ କରିବାକୁ ପଡ଼ିବ ଆଜିର ଏହି ଶୁଭ ମୁହୂର୍ତ୍ତରେ।
ଗୁରୁ ଯାହା ମାଗିଲେ
ଶଙ୍ଖେ ଜଳଟେକି ସତ୍ୟ କରିବାକୁ ପଡ଼ିବ। ଆମ୍ଭେ ଯାହା ମାଗିବୁ ତାହା ନିଶ୍ଚୟ କରିବ ପ୍ରଦାନ।
ନିଶ୍ଚୟ ଗୁରୁଦେବ।
ତାହେଲେ ଏଇ ମୁହୂର୍ତ୍ତରେ,
ଏହି ମୁହୂର୍ତ୍ତରେ ପୁଣି କଣ ଗୁରୁଦେବ?
ସଂକଳ୍ପ କରିବା ଅବଶ୍ୟ।
ତେବେ ଠିକ ଅଛି ଗୁରୁଦେବ।
ତାହେଲେ କୁହ ବତ୍ସ, ଆମ୍ଭେ ରଘୁକୁଳ ତିଲକ ରାଘବ ରାମଚନ୍ଦ୍ର।
ଆମ୍ଭେ ରଘୁକୁଳ ତିଳକ ରାଘବ ରାମଚନ୍ଦ୍ର।
ଦଶରଥ ପୁତ୍ର।
ଦଶରଥ ପୁତ୍ର।
ସୂର୍ଯ୍ୟକୂଳ ଜାତ।
ସୂର୍ଯ୍ୟ କୂଳ ଦାୟକ।
କୌଶଲ୍ୟାନନ୍ଦନ ରାମଚନ୍ଦ୍ର।
କୌଶଲ୍ୟ ନନ୍ଦନ ରାମଚନ୍ଦ୍ର।
ସଂକଳ୍ପ କରି କହୁଅଛୁ।
ସଂକଳ୍ପ କରି କହୁଅଛୁ।
ଗୁରୁଙ୍କ ନିକଟେ।
ଗୁରୁ ଯାହା କହିବେ
ତାହା ନିଶ୍ଚୟ କରିବ ପୂରଣ।
ତାହା ନିଶ୍ଚୟ ନିଶ୍ଚୟ କରିବି ପୂରଣ।
ତାହେଲେ ସଂକଳ୍ପ କରି ବତ୍ସ।
ତେବେ କୁହ ଗୁରୁଦେବ।
ତମେ ସଂକଳ୍ପ କରିଛ ନା?
ହଁ ଗୁରୁଦେବ।
ସଂକଳ୍ପର ବ୍ରତ ଅଟେ ମହାବିଳମ୍ବ।
ଗୁରୁଦେବ।
ଆଗ ପଛ ବିଚାର କରିକି ତମେ ସଂକଳ୍ପ କରିଛ।
ହଁ ଗୁରୁଦେବ।
ଦଶ ଦିଗପାଳକୁ ସାକ୍ଷୀ ରଖି ତମେ ସଂକଳ୍ପ କରିଛ।
ହଁ ଗୁରୁଦେବ।
ଗୁରୁ ଯାହା ମାଗିବେ ତାହା ନିଶ୍ଚୟ କରିବ ପୂରଣ।
ହଁ ଗୁରୁଦେବ।
ଆଜି ଏହି ମୁହୂର୍ତ୍ତରେ,
ଏହି ମୁହୂର୍ତ୍ତରେ ପୁଣି କଣ ଗୁରୁଦେବ? କଣ ଗୁରୁଦେବ?
ଏହି ପବିତ୍ର ସ୍ଥାନରେ,
ପୁଣି ଏଇ ପବିତ୍ର ସ୍ଥାନରେ,
ଅଯୋଧ୍ୟାର ପୁଣ୍ୟଭୂମିରେ,
ଅଯୋଧ୍ୟାର ପୁଣି ପୁଣ୍ୟ ଭୂମିରେ,
ରାମଚନ୍ଦ୍ର ସତ୍ୟ କରୁଅଛି।
ରାମଚନ୍ଦ୍ର ସତ୍ୟ କରୁଅଛି।
ଆମ୍ଭେ ଯାହା ମାଗିବୁ ତାହା ନିଶ୍ଚୟ କରିବ ପୂରଣ।
ଗୁରୁ ଯାହା ମାଗିବେ ତାହା ନିଶ୍ଚୟ କରିବି ପୂରଣ।
ତାହେଲେ ଦିଅ ଆମ୍ଭଙ୍କୁ।
କଣ ଗୁରୁଦେବ?
ନିଜ ହସ୍ତେ ନିଜେ କାଟିବ।
ନିଜ ହସ୍ତେ ନିଜେ କାଟିବି? କଣ ଗୁରୁଦେବ, ଆପଣ ଏ କଣ କହୁଛନ୍ତି ଗୁରୁଦେବ?
ତମର ପ୍ରିୟ ପୁତ୍ର।
ପ୍ରିୟ ପୁତ୍ର?
ଲକ୍ଷ୍ମଣ ନନ୍ଦନ।
ଲକ୍ଷ୍ମଣ ନନ୍ଦନ? ଆପଣ ଏ କଣ କହୁଛନ୍ତି ଗୁରୁଦେବ?
ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଦିଅ।
ନା, ନା ଗୁରୁଦେବ, ନା, ମୁଁ ଦେଇପାରିବିନି ଗୁରୁଦେବ। ନ ମାଗି ଅନ୍ୟ ଦ୍ରବ୍ୟ କିପରି ବୋଧେ ମାଗୁଛ ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଗୁରୁଦେବ? ନା ଗୁରୁଦେବ, ପୁତ୍ର ହନ୍ତା ପାପେ ଭାଗି ନ ପାରେ ରାମ।
ଶଙ୍ଖେ ଜଳ ଟେକି ସତ୍ୟ କରିଥିଲ, ଶଙ୍ଖେ ଜଳ ଟେକି ସତ୍ୟ କରିଥିଲ, ସତ୍ୟ ରଖିଲ ନାହିଁ କି? ଟେକି ସତ୍ୟ କରିଥିଲ, ସତ୍ୟ ରଖୁ କରିଥିଲ ତୁମେ। ଶଙ୍ଖେ ଜଳ ଟେକି ସତ୍ୟ କରିଥିଲ ତୁମେ, ସତ୍ୟ ରକ୍ଷା କରି ନ ପାରୁଛ ଏବେ କେନ? ସତ୍ୟ ରଖିବ କି ନାହିଁ? ସତ୍ୟ ରଖିବ କି ନାହିଁ? ସତ୍ୟ କରି କୁହ ଆହେ ରଘୁସାଇ,